ହୋଲିରେ ଲାଗିଲା ଚନ୍ଦ୍ରଗ୍ରହଣ। ଆଜି ରାତି ହେବାକୁ ଯାଉଛି ଭୟଙ୍କର। ଏହି ସମୟରେ ଜମା ବି ଘରୁ ବାହାରନ୍ତୁନି। ସୂର୍ଯ୍ୟଙ୍କୁ ଗ୍ରାସ କରିବ କେତୁ। ଘଟିବ ଅନେକ ଅସ୍ୱାଭାବିକ ଘଟଣା। ସକ୍ରିୟ ହୋଇଉଠିବେ ଦୁଷ୍ଟ ଶକ୍ତି। ଆଜ୍ଞା, ଆଜିର ରାତି ସବୁଠୁ ସ୍ୱତନ୍ତ୍ର ଆଉ ସବୁଠୁ ନିଆରା। ଆଜିର ରାତି ସାଧାରଣ ରାତି ନୁହେଁ। ଆଜିର ରାତି ସବୁଠାରୁ ଭିନ୍ନ ହେବାକୁ ଯାଉଛି, କାରଣ ଆଜି ରାତିରେ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଆଉ ଯେଉଁ ସମୟରେ ଚନ୍ଦ୍ରର ରଙ୍ଗ ସମ୍ପୂର୍ଣ୍ଣ ରକ୍ତାକ୍ତ ପଡ଼ିଯିବ, ତେଣୁ ଏହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ। ଆଜି ବର୍ଷ 2025ର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଥିବା ବେଳେ ଚନ୍ଦ୍ରର ରଙ୍ଗକୁ ନେଇ ଏବେ ଲୋକମାନେ ଭୟଭୀତ ହେଲେଣି। ଜ୍ୟୋତିର୍ବିଜ୍ଞାନୀଙ୍କ ମତ ଅନୁସାରେ ଚନ୍ଦ୍ରଗ୍ରହଣ କିଛି ଘଣ୍ଟା ପାଇଁ ଆକାଶରେ ଦୃଶ୍ୟମାନ ହେବାକୁ ଥିବାବେଳେ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ବିଶ୍ୱର କିଛି ଅଞ୍ଚଳରେ ଏହା ମାର୍ଚ୍ଚ 13 ବା ଗୁରୁବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇସାରିଥିବା ବେଳେ ଭାରତୀୟ ସମୟ ଅନୁସାରେ ଆଜି ମାର୍ଚ୍ଚ 14 ତାରିଖ ସକାଳୁ ଏହି ଗ୍ରହଣ ଲାଗିଛି। ତେବେ ଭାରତର ଅପରାହ୍ନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗିବ। ଦିନ ସମୟରେ ଗ୍ରହଣ ଲାଗୁଥିବାରୁ ଏହା ଭାରତରେ ଦୃଶ୍ୟମାନ ହେଉନି, କିନ୍ତୁ ବିଶ୍ୱର ଅନ୍ୟ ଅଞ୍ଚଳରେ ଯେଉଁଠି ରାତି ବା ଭୋର ସମୟ ହୋଇଥିବ, ସେଠାକାର ଅଞ୍ଚଳବାସୀ ବ୍ଲଡ ମୁନ୍ର ବିରଳ ଦୃଶ୍ୟର ମଜା ନେଉଛନ୍ତି। ତେବେ ଚନ୍ଦ୍ରଗ୍ରହଣ ପ୍ରକ୍ରିୟା 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଘଟିବ, କିନ୍ତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 66 ମିନିଟ୍ ପର୍ଯ୍ୟନ୍ତ ରହିବ। ଦୁର୍ଭାଗ୍ୟବଶତଃ ଭାରତରେ ବ୍ଲଡ ମୁନ୍ ଦୃଶ୍ୟମାନ ହେଉନି, କାରଣ ଏହା ସକାଳ ସମୟରେ ଘଟୁଛି। ମାର୍ଚ୍ଚ 14 ଅର୍ଥାତ୍ ଆଜି ସକାଳ 9ଟା 27 ଠାରୁ ଆରମ୍ଭ ହୋଇ ଅପରାହ୍ନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗି ରହିବ। ଇଡିଟି ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 13 ତାରିଖ ଅର୍ଥାତ୍ ଗତକାଲି ରାତି 11ଟା 57 ମିନିଟ୍ରୁ ଆରମ୍ଭ ହୋଇ ଆଜି ସକାଳ 6ଟା ପର୍ଯ୍ୟନ୍ତ ଚାଲିଛି। ତେବେ ଇଡିଟିର ସମୟ ଭାରତୀୟ ସମୟଠାରୁ 9 ଘଣ୍ଟା 5 ମିନିଟ୍ ପଛରେ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁଠି ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନ ସମୟରେ ଘଟୁଥିବାରୁ ଭାରତରେ ଦୃଶ୍ୟମାନ ହେଉନି। ପୃଥିବୀର ରାତି ପାର୍ଶ୍ୱ ଉତ୍ତର ଓ ଦକ୍ଷିଣ ଆମେରିକାର ସବୁଠାରୁ ଭଲ ଭାବରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଅଷ୍ଟ୍ରେଲିଆ, ଆଫ୍ରିକାର କିଛି ଅଂଶରେ ମଧ୍ୟ ଦୃଶ୍ୟମାନ ହେବ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ହେବ ଏବଂ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓ ଭାରତରେ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ରଗ୍ରହଣ କେତେବେଳେ ଘଟିଥାଏ? ଚନ୍ଦ୍ରଗ୍ରହଣ ସେତେବେଳେ ଘଟିଥାଏ ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟକୁ ଆସିଥାଏ। ଏହାପରେ ପୃଥିବୀର ଛାଇ ଚନ୍ଦ୍ର ପୃଷ୍ଠରେ ପଡ଼େ। ଏଥିଲାଗି ଚନ୍ଦ୍ରର କିଛି ଭାଗ ଅନ୍ଧାର ହୋଇଯାଏ। ତେବେ ବ୍ଲଡ ମୁନ୍ କ'ଣ ଆଉ କାହିଁକି ଘଟେ, ଆସନ୍ତୁ ଜାଣିବା। ଆଜି ଘଟିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବ୍ଲଡ ମୁନ୍ ହେବାକୁ ଯାଉଛି। ନାସାର କହିବା ଅନୁସାରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟକୁ ଆସିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ସେତେବେଳେ ଚନ୍ଦ୍ର ପୃଥିବୀର ଛାଇ ସ୍ଥାନରେ ରହିଥାଏ ଏବଂ ପ୍ରତ୍ୟକ୍ଷ ସୂର୍ଯ୍ୟ କିରଣ ଚନ୍ଦ୍ରରେ ପହଞ୍ଚି ପାରେନି। ସୂର୍ଯ୍ୟ କିରଣରେ ଥିବା ଛୋଟ ତରଙ୍ଗ ଦୈର୍ଘ୍ୟ ପରି ବ୍ଲୁ ଲାଇଟ୍ ସହଜରେ ବିଚ୍ଛୁରିତ ହୋଇଯାଏ, କିନ୍ତୁ ଦୀର୍ଘ ତରଙ୍ଗ ଦୈର୍ଘ୍ୟ ପରି ନାଲି ଓ କମଳା ରଙ୍ଗ ପୃଥିବୀର ମୋଟା ଆସ୍ତରଣକୁ ଭେଦି ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ। କମଳା ଓ ନାଲି ରଙ୍ଗ ପୃଥିବୀ ଉପରେ ପଡ଼ୁଥିବାରୁ ଏହା ଲାଲ ରଙ୍ଗ ପରି ଦେଖାଯାଇଥାଏ। Bureau report, Odisha Bhaskar.